ଡାଡୁ ଶୋଇଛି। ବର୍ତ୍ତମାନ 6ଟା ହେଇଛି। ଆଜି ଜଲ୍ଦି ମମି ଠାକୁର ପୂଜା କରୁଛନ୍ତି, ଯିବେ କଟକ। ଆଜି ମାଉସୀଙ୍କର ଜାଇରଗଡ଼ା ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ବାହାରି ଯିବେ। ସକାଳୁ କିଛି ତ ଖାଇବା ହେଇନି, ଯେହେତୁ ମୁଁ ଗାଧେଇନି, କିଛି ତ ଖାଇବା ହେଇନି। ସେଥିପାଇଁ ମୁଁ ମମିଙ୍କୁ କହିଲି ଓଟ୍ସ ସେକ୍ ବନେଇଦେବି, ପିଇ ଦେଇକି ଯିବେ ବୋଲି।
ଦେଲେ କପ୍ଟା।
ତାଙ୍କୁ କପ୍ ମାଗିଲି। କକା ତାଙ୍କର ଗୋଟେ ଗୋଟେ ଜିନିଷ ନେଇ ଗାଡ଼ିରେ ରଖୁଛନ୍ତି। ଚକି, ଫେସା, କ'ଣ କ'ଣ ସବୁ ଜାଇରଗଡ଼ା ଦରକାର, ସେସବୁ ଜିନିଷ ନେଇ ଗାଡ଼ିରେ ରଖୁଛନ୍ତି। ମମି ଏବେ ବାହାରିବେ। ସେକ୍ ବନଉଛି, ମମି ପିଇକି ଯିବେ ଏବେ। ଇନ୍ସୁଲିନ୍ ନେଇନଥିଲେ, ସେଥିପାଇଁ ବନେଇକି ମୁଁ ଘୋଡ଼େଇକି ରଖିଦେଇଥିଲି। ଇନ୍ସୁଲିନ୍ ନେଇସାରିଲେଣି, ଏବେ ତାଙ୍କୁ ଦେବି, ସେ ପିଇକି ବାହାରିବେ।
ଆଉ ମାଛ ଭାଜେ, ପୁଣି ତାକୁ ତରକାରୀ କରେ, ମସଲା ଇଏ କରେ, ଏକାଥରେ ଚିକେନ୍ କଷି କଷି ଦେଇ କରିଦେବି, ସଇଲା।
ବ୍ରଏଲର ଆଣିବ?
ନା ନା, ବ୍ରଏଲର
ନା। ଗାଧେଇବୁ 9ଟା ବେଳେ, ହେଲା? 9ଟା ବେଳେ ଗାଧେଇକିରି ଖାଇବୁ, ବୁଝିପାରିଲୁ?
ସବୁ ନେଲେ ତ?
ଚପଲ ପାଇବୁ କୋଉଠି? ହଁ, କ'ଣ ଅସୁବିଧା ଅଛି? ଆମ କଣ ପାତ ନେବୁ?
ମମି, ସବୁ ନେଲେ ଦୁବ ବରକୋଳି ପତ୍ର?
ହଁ, ସବୁ ପଶିଛି। ହଁ, ପଇସା ଦିଆହେଇଛି, ମାଗଣା ଶିଖିବାକୁ ଯାଉନି, ହେଲା? ହଁ, ଗେହ୍ଲେଇକି ତାଙ୍କୁ କହିବ ଆଉ କ'ଣ। ହଁ, ଜମା ଟୋଟାଲ ଡରିବନି। ତମେ ମେଡ଼ିକାଲ ପିଲା, ଡରିବ କ'ଣ? ଯେତେ ଶିଖିବ ନା। ଗାଲରେ ଗୋଟା କଣ ବାହାରିଲାଣି ଠାକୁର। ସମସ୍ତେ ଶିଖୁଥିବ ଭଲରେ, ହେଲା?
ମାଇଲୋ ଶାନ୍ତି ମତେ। ମ୍ୟାମ୍, କୁଲା ନେଲେ?
ହଁ, ସବୁ।
ଶାଢ଼ୀ ଶାଢ଼ୀ।
ଗାଡ଼ି ଆଇଲା ରେ ପିଲା।
ଆଜ୍ଞା ମ୍ୟାମ୍।
ମମି 500 ଟଙ୍କା ଦେଇଛନ୍ତି ଚିକେନ୍ ପାଇଁ। କହିଲେ, ମୋତେ ପଚାରୁଥିଲେ ବ୍ରଏଲର୍, ମୁଁ କହିଲି ବ୍ରଏଲର୍ ଖାଇବିନି, କଲର୍ ବାର୍ଡ଼ ଖାଇବି। ତ 500 ଟଙ୍କା ଦେଇଗଲେ, କହିଲେ ଏକାଥରେ ନେଇ ଆସିବ ଆଉ ରୋଷେଇ କରି ରାତି ପାଇଁ ରଖିଦେବ, ଡାଡୁ ହଇରାଣ କରିବ, ସେଥିପାଇଁ ଏକାଥରେ ନେଇ ଆସି। କକାଙ୍କୁ ଡାକୁଛି, କକା ଆସିଲେ ନେଇକି ଯିବେ, ନେଇ ଆସିବେ।
ମୁଁ କୁହବନି ଆଉ ଉଠିଆ। ମା ପଳେଇଲାନି ସକାଳୁ।
ଡାଡୁ ବାବା ଆମର ଉଠିଲେ।
ମା ଡାକୁଥିଲା, ଡାଡୁ ଡାଡୁ ଧନ, ତୁ ଶୁଣିଲୁନୁ? ଆଉ ଉଠିଆ, ସେତିକି ଅଳସ ଭାଙ୍ଗି। ଆ ଆ, ମୁଁ ଯାଉଛି ଯାଉଛି ମୁଁ। ଆ ହଉ ଆ। ଇଏ କ'ଣ? ହଁ, ଗୋଟେ ଗୋଡ଼କୁ ଛାଟିକି ହିଁ ଦଉଛୁ। ଆସୁନୁ ଆସୁନୁ ଲୋ, ଇଲୋ ଆସୁନୁ ମୋ ଡାଡୁରି। ଆସି ଆସି ଆ, ତୁ ଫୁଲ ଆଣିଛୁ? ଆ ଦେଖିଲା ଦେଖିଲା, ଗୋଟେ ଜନ୍ଦା ଫନ୍ଦା କାହାକୁ ଦେଖିଲା, ତାକୁ ଇଏ କଲା। ଉଠିଆ ଉଠିଆ ଉଠିଆ, ଜନ୍ଦା ମାନା, ଜନ୍ଦା ମାନା।
ଡାଡୁ ତାର କକାଙ୍କ ସାଙ୍ଗରେ ଖେଳୁଛି। ତା ଭିତରେ ମୁଁ କାମ ସାରିଦିଏ, ତାପରେ ଡାଡୁ ପୁଣି ଗାଧେଇବ। ଖାଇ ଦେଇଛି। ପାଣି ଆକ୍ୱାଗାର୍ଡ଼ରୁ ପାଣି ବାହାର କରିବି, ତା ଗରମ କରିବି, ସେ ପୁଣି ଗାଧେଇବ। କକା ସାଙ୍ଗରେ ପୁରା ସେ ମଜାରେ ହିଁ ଖେଳୁଛି।
କକା, ତାକୁ ପା ପଛରୁ ନେଇ ଆସ, ଆଡ଼କୁ ନେଇ ଆସ।
କକା ଗାଧେଇ ସାରିଛନ୍ତି। ଡାଡୁକୁ ଧରିବେ ବୋଲି ସକାଳୁ ପୁରା ଗାଧେଇ ନୂଆ ପ୍ୟାଣ୍ଟ ନୂଆ ଗଞ୍ଜି ପିନ୍ଧି ଡାଡୁ ସାଙ୍ଗରେ ଖେଳୁଛନ୍ତି।
ଦଉନାହାନ୍ତି କକା। ଇଲୋ ଇଲୋ, ଦେଖିଲ କ'ଣ କଲା ଦେଖ।
ମନ ଶାନ୍ତି ହେଇଗଲା।
ତାକୁ ଗାଧେଇକି ଏଇଠି ଶୁଆଇ ଦେଇଛି ଡାଇନିଂରେ, କାହିଁକିନା ତାକୁ ରୁମ୍ରେ ଶୁଆଇଲେ ସେପଟରେ ମୁଁ କାମ କରିବି, ତାକୁ ତ କେହି ଜଗି ପାରିବେନି। ବେଡ଼ରୁ ବି ପଡ଼ି ଯାଇଥିଲା ଥରେ, ସେଥିପାଇଁ ମୁଁ ଏଇଠି ତାକୁ ଶୁଆଇଛି। ଯେତିକି ସମୟ ଶୋଇବ ଶୋଇବ। 10 ମିନିଟ୍ ଶୋଇଲାଣି, ଉଠିକି ସେ କକାଙ୍କ ସାଙ୍ଗରେ ବୁଲିବାକୁ ପଳେଇଲାଣି। ସେ କିଚେନରେ ଡୋର୍ ଦେଇ ଦେଇଥିଲି, କାହିଁକିନା କାଳେ ସାଉଣ୍ଡ ହେବ ବୋଲି। ଆଉ ତାଙ୍କର ଖାଇବେ। ମୁଁ ବି ଆଈଙ୍କ ପାଇଁ ଭାତ ଅଣ୍ଡା ଆମଲେଟ୍ କରିଦେଇଥିଲି, ସେ ତାଙ୍କର ଖାଇଦେବେ।
ବସ।
ଖାଇସାରିଲା ପରେ
ସେ ତାକୁ ନେଇଗଲେ, ଖାଇଲାନି ବା, ଅଳ୍ପ ଟିକେ ଖାଇଲା, ମୁଁ ତାକୁ ଫୋପାଡ଼ି ଦେଲି। ଆଉ କ'ଣ କରିବି? ଖାଲି କେଁ କେଁ କେଁ।
ଚିକେନ୍ ଆଣି ଦେଇ ସାରିଲାଣି, ଯାଉଛି ଏବେ ଚିକେନ୍ କରିବି। ମୁଁ ବି ଏଯାଏ କିଛି ଖାଇନି, ପୁଣି ଯାଉଛି କରିକି ଟିକେ ଖାଇବି ବୋଲି। ଅଧା ଚିକେନ୍ ସେ କରି ତାପରେ ମୁଁ ଖାଇବି। ମୋ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଆଜି ଓଟ୍ସ ଚିଲା। ଓଟ୍ସ ଚିଲା ମୁଁ ଖାଇବି। ଆଜି କେକ୍ ଦେଇକି କରିଛି।
ଗୁଡ୍ ଆଫ୍ଟରନୁନ୍, ଆପଣ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ ୟଶୋଡ଼ିଆ.କମ୍କୁ ସ୍ୱାଗତ। ବର୍ତ୍ତମାନ ହେଇଗଲା ଗୋଟେ ହେଇଛି, ଏବେ ଗୋଟେ ହେଇଛି। ସକାଳଠୁ ଆଜି ମମି ପଳେଇଛନ୍ତି କଟକ। ଆଜି ପୁରା ହଇରାଣ, ଦିନ ସାରା ହଇରାଣ। ଯାହା ହଉ କକା ଡାଡୁକୁ ଧରିଲେ। ମୋ କାମ ସବୁ ସରିଗଲାଣି, ରୋଷେଇ ସରିଲା, ଡାଡୁର ବି ସିଝା ସରିଗଲା। ଆଜି ଚିକେନ୍ ଭାତ। ମମି ପଇସା ଦେଇଥିଲେ ଗଲାବେଳେ, କହିଲେ ଚିକେନ୍ ନେଇ ଆସିବ। ଏଇ ଦେଖୁନ୍ ଦେଖୁନ୍, ପିଲାଟାକୁ ଦେଖୁନ୍। ଏଇ ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ଯା ନା ସିଆଡ଼େ ଖବର ଦେବି ପଡ଼ିଛି। ହଁ, ତ ରୋଷେଇ ସରିଲାଣି, କେହି ଖାଇନାହାନ୍ତି। କକା କହିଲେ ମୁଁ ଏବେ ଖାଇବିନି। ସେ ଚୁଡ଼ା ଖାଇଥିଲେ, ଚୁଡ଼ା ଅମୁଲ ଚିନି ଖାଇଥିଲେ। କହିଲେ ମୁଁ ଏବେ ଖାଇବିନି, ମୁଁ ଆଉ ଘଣ୍ଟେ ଖଣ୍ଡେ ଯାଉ, ପ୍ରବଳ ଗରମ ହେଉଛି। ମୁଁ କହିଲି ଆପଣ ସେଇ ଏସି ରୁମ୍ରେ ଶୁଅନ୍ତୁ। କହିଲେ ନା ନା, ମୁଁ ଯାଉଛି ବାହାରେ ବୁଲି ଆସେ, କେଉଁଠି ମାଙ୍କଡ଼ ଫାଙ୍କଡ଼ ଆଇଥିବେ, ଯାଉ ଦେଖି ଆସେ, ମାଙ୍କଡ଼ କୁକୁର କୁକୁଡ଼ା ତାଙ୍କ ସବୁ ଦେଖିକି ଆସେ। ସେ ଗଲେ। ଆମେ ମୋ ରୋଷେଇ ସରିଲା, ଡାଡୁ ତାର ସେପଟେ କକାଙ୍କ ସାଙ୍ଗରେ ଖେଳୁଥିଲା ଅଫିସ୍ ରୁମ୍ରେ। ଏବେ ତାକୁ ନେଇକି ଆସିଲି ଏସି ରୁମ୍ରେ ଟିକେ ବସିଛି, ଶାନ୍ତି ଲାଗୁଛି। କି ଗରମ ହେଉଛି। କିଏ ଗୋଟେ ଡୋର୍ ବାଡ଼େଇଲାଣି। ଲାଡୁ ଦେଖି କିଏ ଡୋର୍ ବାଡ଼େଇଲାଣି ଦେଖି। ସେ ଏସି ରିମୋଟ୍, ଏସି ରିମୋଟ୍, କିଏ ଡୋର୍ ବାଡ଼େଇଲେ, ଆମେ ଦେଖିକି ଆସୁ। ଘରେ କେହି ନାହାନ୍ତି। କିଏ ଆଇଛି? ଡାଡୁ ଚୁଟି ଟାନା ହେଇ ଚାଲିଲା ତାର, ଷ୍ଟାର୍ଟ ହେଇଗଲା ଚୁଟି। ଚୁଟି ପୁରା ଝାଳରେ ଓଦା ହେଇଛି, ସେ ତାର ଚୁଟି ଟାଣା ଷ୍ଟାର୍ଟ କରିଦେଲା। ଦେଖିବା ଚାଲ କିଏ ଆସିଛନ୍ତି, କିଏ ଆଇଛନ୍ତି, କିଏ କିଏ?
ମମି ଯାଇଥିଲେ ଯେହେତୁ, ମମି ଆସିଲା ବେଳେ ଇଏ ହେଉଛନ୍ତି ମୋ ବଡ଼ ଯା, ଝିଅ, ପୁଅ ଭିତରକୁ ପଳେଇଲାଣି। ଭାଉଜ ଆସିଛନ୍ତି, ତାଙ୍କ ଭାଇଙ୍କ ବାହାଘର ଶୁକ୍ରବାର ଦିନ, ସେ ପଳେଇ ଆସିଛନ୍ତି। ଆପଣମାନେ ତ ଦେଖିନଥିବେ ତାଙ୍କୁ, ଆଜି ଦେଖନ୍ତୁ।
ଗୁ ହାଇ। ଧୋଇଥବ ସେଇ ଯନ୍ତ୍ରଟା ଥୋଇଦେନି। ଏଠି ନନାକୁ ଦେଇଦିଏ, ନନାକୁ ଦେଇଦିଏ, ନେ। ମା ମା ଡାକୁଛି।
ମା ହସ, ଏଇ ହସ।
ବାୟାଣୀ ବାୟାଣୀ ତ ଖୋଲ ନା ମୋ ଧନ, ମୋ ରାଣୀ, ତୁ ସେମିତି ଖେଳେ, ମୋ ଗେଲୁ ବା ସେମିତି ଖେଳେ। ଖୋଲିଦେଲେ ଅସନା ହେଇଯିବ ତା ଦିହ ସାରା। ଖୋଲ ଖୋଲା, ସେମିତି ଖେଳେ ସେ। ସବୁ ଥୁଆ ହେଇଛି ତୋରି ପାଇଁ, ତୁ ଆସିଲେ ଖେଳିବୁ ବୋଲି। ଲାଇଟ୍ ଜଳିବ। ଏଇଠିକି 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 ଏଇଠିକି। ରହୁନ, ରହିଥା।
ନନ୍ଦିନୀ, ସେ ନାଜାଲ ଟିକେ ଡୁଗୁ ନାକରେ ପକେଇଦେଲ, ହଁ ହଁ।
ହଁ, ଦଉଛି। କେମିତି ପଇଲୁ? ଦେଖେଇଲୁ ଦେଖେଇଲୁ, ହାତ ଦେଖେଇଲୁ।
ବାଇକି ଟିକେ ପାଣି ପିଇ ଦିଏ ଆସେ। ହଁ।
ହଁ, ଖାଲି ରିମୋଟ୍ ଧଇଲା ମାନେ ସେ ଚିପିଲା, ମୋଡ଼ ଖାଲି ଚେଞ୍ଜ କଲା। କାହିଁ ମୋଡ଼ଟା ଚେଞ୍ଜ କରୁ? କ'ଣ କ'ଣ ସେ ମାରି ପକଉଛି, ମୁଁ ବି ଜାଣିପାରୁନି।
ଏଟା ଗୋଟେ ଫୁଲ ମୂଲ ଗୋଟା କ'ଣ ଆଣି ଦେଖିଛି ଇୟର କଟ୍ଟା। ଆଜି ଡାଡୁର ଦିଦି ଆଇଛି ଗୁଗୁ। ଆଜି ଡାଡୁ ଗୁଗୁ ସାଙ୍ଗ ହେଇକି ଶୋଇବେ। ଗୁଗୁ, କ'ଣ ମୁହଁ ଲୁଚେଇଛୁ? ଦିଦି ପାଖକୁ ଯାଉନୁ, ଯା ଦିଦି ପାଖକୁ ଯା। ଗୁଗୁ ଆମର ମୁହଁ ଲୁଚେଇକି ଶୋଇଛି। ତାକୁ କଣ୍ଟା ଭିତରେ ଠାକୁର ଘର ଚାରିପଟରେ ବୁଲି ଖାଲି ଗୋଡେଇ ଗୋଡେଇ ଖାଲି ବାଡ଼େଇବେ। ଦୁଷ୍ଟ ହେଲେ ସତରେ